ଗୋଟେ ଅନୁଷ୍ଠାନ ସିଏ ଗୋଟେ ଅନୁଷ୍ଠାନ ଏବଂ ସିଏ ଆସୁଛନ୍ତି ତାଙ୍କର ରାଜକୀୟ ପରମ୍ପରା ଭିତରେ ଆସୁଛନ୍ତି। ସିଏ ବର୍ତ୍ତମାନ ଆସୁଛନ୍ତି ତାଙ୍କର ସେବା ଅର୍ପଣ କରିବା ପାଇଁ, ରଥକୁ ଛେରା ପହଁରା କରିବେ ଯେ ଗଜପତି ମହାରାଜା ଆସିବେ ଏବଂ ସିଏ ଝାଡ଼ୁ ମାରିବେ। ଏଇ ଯେଉଁ କାର୍ଯ୍ୟଟି କରାହେଇଛି, ଏହା ଏକ ଅନନ୍ୟ ସଂଯୋଜନା। ରଥଯାତ୍ରାରେ ଏହା ଏକ ଅନନ୍ୟ ସଂଯୋଜନା। କାହାର ମୁଣ୍ଡରୁ ଏ କଥା ବାହାରିଲା ଯେ ଗଜପତି ଆସିବେ, ଯିଏକି ସମସ୍ତ ନିଯୁକ୍ତିର ଅଧିକାରୀ? ପହଞ୍ଚିବା ବଡ଼ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ। ଆଜି ରାଜ୍ୟ ନାହିଁ, ରାଜଧାନୀ ଥିଲା କେବେ, କଟକ ଥିଲା, ଯାଜପୁର ଥିଲା, ସେତେବେଳେ ସମ୍ପୂର୍ଣ୍ଣ ରାଜତ୍ୱ ଥିଲା। ତାପରେ ଆସିଗଲେ ଭୋଇବଂଶ, ସେତେବେଳକୁ ଅବସ୍ଥା ସଂକୁଚିତ ହେଲାଣି। ଖୋର୍ଦ୍ଧା ଗଡ଼, ରଥିପୁର ଗଡ଼, ବରୁଣେଇ ଗଡ଼, ତାପରେ ସିଏ ବି ଗଲା। ବର୍ତ୍ତମାନ ଆସି ପୁରୀରେ ଆଶ୍ରୟ, ନଚେତ୍ ଭୁବନେଶ୍ୱରରେ ଆଶ୍ରୟ।
ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ ମହାମାନ୍ୟ ଗଜପତି ମହାରାଜା, ଯାହାଙ୍କର ନାଁ ଲେଖା ନହେଲେ ଓଡ଼ିଆମାନଙ୍କର ଜାତକ ତିଆରି ହୋଇପାରେ ନାହିଁ। ମାନବ ରୂପରେ ସେ ହେଉଛନ୍ତି ମାଧବ। ସେ ନିଜେ ମାନେ ସାଧାରଣ ଭାବରେ ନିରାକାରରୁ ନରାକାର ରୂପରେ ଆମ ପାଖରେ ଉପଲବ୍ଧ ହୋଇଛନ୍ତି। ଏ ଜାତି ତାଙ୍କୁ ଠାକୁରଙ୍କର ରଜା ବୋଲି ସମ୍ମାନ ଦିଏ, ଠାକୁର ରାଜା ବୋଲି ଡାକେ। ପ୍ରକୃତରେ ଯାହା ଶ୍ରୀମଦ ଭାଗବତରେ, ଓଡ଼ିଆ ଭାଗବତରେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ କୁହାଯାଇଛି। ଏବେ ଦେଖୁଛନ୍ତି ମହାପ୍ରଭୁ ବଳଦେବଙ୍କ ଠାକୁରେ, ବଡ଼ ଠାକୁରଙ୍କ ପାଖରେ ଆଜି ମହାମାନ୍ୟ ଗଜପତି ମହାରାଜା କ'ଣ କରୁଛନ୍ତି? ସୁନ୍ଦର ଭାବରେ ଆରତ୍ରିକ ପ୍ରଦାନ କରୁଛନ୍ତି। ବଡ଼ ଚମତ୍କାର କଥା। ଯାହାଙ୍କୁ ଆମେ ସର୍ବମାନ୍ୟ ବୋଲି ମାନେ, କେତେ ଶାନ୍ତ, କେତେ ସରଳ, କେତେ ଉଦାର, କେତେ ସନ୍ଥପ୍ରେମୀ, କେତେ ବ୍ରାହ୍ମଣ ପ୍ରେମୀ, କେତେ ବୈଷ୍ଣବ ପ୍ରେମୀ ସିଏ। ଏବଂ ସମସ୍ତଙ୍କୁ ଦେଖୁଛନ୍ତି ଆପଣ ଆସୁଥିଲା ବେଳେ ତାମ୍ରଯାନ ଉପରେ ଯେତେବେଳେ ବିରାଜମାନ କରି ଆସୁଥିଲେ, ସମ୍ପୁଟ କରଯୁଗଳେ ନମସ୍କାର ପୂର୍ବକ ଆସୁଥିଲେ। ସମସ୍ତଙ୍କର ସିଏ ମାନ୍ୟ, କିନ୍ତୁ ସିଏ ମଧ୍ୟ ସମସ୍ତଙ୍କୁ ନର ଭିତରେ ନାରାୟଣକୁ, ମାନବ ଭିତରେ ମାଧବକୁ ସିଏ ଦର୍ଶନ କରୁଥିଲେ। ନିରାକାର ଭିତରେ ନରାକାର ପରବ୍ରହ୍ମଙ୍କୁ ଦର୍ଶନ କରୁଥିଲେ। ବେଦରାପ୍ତ ବାକ୍ୟ ସର୍ବಂ ଖଲିଦଂ ବ୍ରହ୍ମ ଅୟମାତ୍ମା ବ୍ରହ୍ମ ପ୍ରଜ୍ଞାନ ବ୍ରହ୍ମ ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତନା ଭଞ୍ଜିତା ମା ଗୁହ୍ୟକ ସିଦ୍ଧନମ। ଇଏ ସମସ୍ତ ବୈଦିକ ତତ୍ତ୍ୱ ଗୁଡ଼ିକ, ଇଏ ସମସ୍ତ ବୈଦିକ ଜ୍ଞାନ ଗୁଡ଼ିକ ସେ ନିଜେ ମାନେ ପାଳନ କରୁଛନ୍ତି। ଜଣେ ସେଇଭଳି ଜଣେ ଆଚାର୍ଯ୍ୟ ହେଉଛନ୍ତି ସ୍ୱାମୀ ଚିଦାନନ୍ଦ ସରସ୍ୱତୀ। ସ୍ୱାମୀ ଶିବାନନ୍ଦ ସରସ୍ୱତୀ ଯିଏ ଦିବ୍ୟ ଜୀବନ ସଂଘର ପ୍ରାଣ ପ୍ରତିଷ୍ଠାତା, ତାଙ୍କ ଦ୍ୱାରା ସେ ଦୀକ୍ଷିତ ଆଶ୍ରିତ। ତେଣୁ ଏବେ ଦେଖନ୍ତୁ ମହାପ୍ରଭୁଙ୍କ ପାଖରେ ଚାମର ସେବା କରୁଛନ୍ତି, ତାପରେ ବ୍ୟଜନ ସେବା ହେବ। ଏଇଭଳି ଭାବରେ ମହାମାନ୍ୟ ଗଜପତି ମହାରାଜ ସର୍ବପ୍ରଥମେ ଯେତେବେଳେ ରଥ ଉପରେ ପଦାର୍ପଣ କରନ୍ତି, ସୁନ୍ଦର ଭାବରେ ଠାକୁରମାନଙ୍କୁ ଦଣ୍ଡ ପ୍ରଣାମ ହୋଇ ଗରାବଡ଼ୁ ସେବକଙ୍କ ଠାରୁ ହାତୁଆଣି ନେଇ ନିଉଛାଳି ହୋଇ ପୁଷ୍ପାଞ୍ଜଳି ଦିଅନ୍ତି। ତାପରେ ଏଇ ଯେଉଁ କର୍ପୂର ଆରତି କରୁଥିଲେ, ସୁନାର କର୍ପୂର ଆରତିରେ କର୍ପୂର ବସାଇ ଭଣ୍ଡାର ମେକ ତାଙ୍କ ହାତକୁ ବଢ଼ାଇ ଦେଇଥିଲେ। ବର୍ତ୍ତମାନ ଗଜପତି ମହାରାଜ ଆରତି କରିବା ପରେ ସୁନା ଆଲଟ, ଏଇ ଦେଖନ୍ତୁ ସୁନ୍ଦର ଭାବରେ ସୁନାର ବେଣ୍ଟ ଥିବା ଆଲଟ ପକାଉଛନ୍ତି ମହାପ୍ରଭୁଙ୍କର ନିକଟରେ। ହେ ମହାପ୍ରଭୁ, ମୁଁ ତ ଜଣେ ସେବକ, ଆପଣ ହେଉଛନ୍ତି ସେବ୍ୟ। ସେବ୍ୟ ସେବକର ଯେଉଁ ମଝିରେ ଯେଉଁ ରହୁଛି ଧାରାଟି, ତାହା ହେଉଛି ସେବା। ତେଣୁ ଇଏ ହେଉଛନ୍ତି ଆମର ଶ୍ରୀମନ୍ଦିରର ସତଲିପି ଅନୁଯାୟୀ ବର୍ତ୍ତମାନ 119 ପ୍ରକାର ସେବା ଚାଲୁଅଛି। ତନ୍ମଧ୍ୟରେ ପ୍ରଥମ ସେବକର ଅଧିକାର ପାଇଛନ୍ତି ମହାମାନ୍ୟ ଗଜପତି ମହାରାଜ। ସେ ହେଉଛନ୍ତି ଆଦ୍ୟ ସେବକ। ଯଦି କେହି ତାଙ୍କ ପଛରେ ବୀରାଦି ବୀରବର ବୀରଶ୍ରୀ ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବର୍ଗେଶ୍ୱର କୁହେ, ସେ ବିରକ୍ତ ହେଇଯାଆନ୍ତି, ହାତ ଦେଖନ୍ତି, ଏତେ ଗୁଡ଼ା କଥା ମୋତେ ଆଉ କୁହନା, ଯେ ମୁଁ ଜଣେ ସାଧାରଣ ସେବକ, ମୁଁ ଜଗନ୍ନାଥଙ୍କର ସେବାରତ। ଏଇ କଥା ଆଜି ମନେ ପଡ଼ୁଛି ସେଦିନର ଇତିହାସର କଥା। ଖାଲି ପାଦରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପ୍ରକୃତରେ ଏଇ ଗଜପତି ମହାରାଜାଙ୍କ ଜୀବନ କାଳ ଭିତରେ ତାହା ହେଇଥିଲା। ନିଜେ ପାଦରେ ଯାଇ ଯେତେବେଳେ ଚାରମାଳ ଉପରେ ଚଢ଼ି ପଛପଟୁ ମହାପ୍ରଭୁଙ୍କୁ କହିଲେ, ହେ ମହାପ୍ରଭୁ, ଗୋଟିଏ ଜନତା ଗୋଟିଏ ମୁଖରେ ଚାହିଁ ବସିଛନ୍ତି, ଆପଣ ଟିକେ ଆରୂଢ଼ ହୁଅନ୍ତୁ, ସିଂହାସନ ଆରୂଢ଼ ରୁହନ୍ତୁ। ରଥ ଭିତରେ ଯେଉଁ ସୁନ୍ଦର ଆସନ ଆପଣଙ୍କର ପଡ଼ିଛି ସିଂହାସନ, ଆପଣ ଟିକେ ଆରୂଢ଼ ହୁଅନ୍ତୁ। ସତରେ କି ପ୍ରକାର ବଳ ଆସିଲା ଭକ୍ତମାନଙ୍କ ଭିତରେ, ଅପୁରନ୍ତ ହରିବୋଲ ହୁଳହୁଳିରେ ବଡ଼ଦାଣ୍ଡ ଉଛୁଳି ପଡ଼ିଲା। ମହାପ୍ରଭୁ ଆଉ କାଳ ବିଳମ୍ବ ନ କରି ତତ୍କ୍ଷଣାତ୍ ରଥ ଉପରେ ଯାଇ ଅଧିଷ୍ଠ ହେଇଗଲେ ମହାପ୍ରଭୁ। ଆହା, କି ନମ୍ରତା! ଆଜି ଦେଖନ୍ତୁ, ସାରା ସଂସାରରେ ସେବା କରିବାର ଯେଉଁ ମୌକା ମିଳିଛି, ରଥ ଉପରେ ମାର୍ଜନା ଧରି ଝାଡ଼ୁ ଦେଉଛନ୍ତି କିଏ? ନିଜେ ମହାମାନ୍ୟ ଗଜପତି ମହାରାଜା। ଆର ତତ୍ତ୍ୱ କ'ଣ ଆମେ ସମସ୍ତେ ଜାଣିଛେ। କଠୋପନିଷଦରେ ଗୋଟେ ସୁନ୍ଦର କଥା କୁହାଯାଏ, ଆତ୍ମନାଂ ରଥିନଂ ବିଦ୍ଧି ଶରୀର ରଥମେବ ତୁ, ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। ଅଦୋ ଯଦାରୁ ପ୍ଲବତେ ସିନ୍ଧୁ ପାରେ ଅପରୁଷಂ ତଦାରଭସ୍ୱ ଦ୍ରୁହଣୁ ତେନ ଗଚ୍ଛ ପରସ୍ତରಂ। ଋଗ୍ବେଦର ଦଶମ ମଣ୍ଡଳରେ 155ତମ ସୂକ୍ତରେ ଏ ଶ୍ଲୋକଟି କୁହାଯାଇଛି, ଯାହାକୁ ସାୟଣାଚାର୍ଯ୍ୟ ବଡ଼ ସୁନ୍ଦର ଭାବରେ ଲୋକଲୋଚନକୁ ଆଣିଛନ୍ତି। କ'ଣ ସେ ଶ୍ଲୋକଟି ଜଗନ୍ନାଥଙ୍କ ସମ୍ପର୍କରେ? ଅଦୋ ଯଦାରୁ ପ୍ଲବତେ ସିନ୍ଧୁ ପାରେ ଅପରୁଷମ। ଆଜି ମଧ୍ୟ, ଏବେ ମଧ୍ୟ ସିନ୍ଧୁ କୂଳରେ ଯେଉଁ ଅପୌରୁଷେୟ ଦିବ୍ୟ ଦାରୁ, ଇଏ ଦାରୁ କ'ଣ କିଏ ନିର୍ମାଣ କରିଛି? ଏକ ଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ସମବିଶତି। ମହାପ୍ରଭୁ ନିଜ ଇଚ୍ଛାରେ ନିଜେ ଦାରୁ ରୂପରେ ପ୍ରକଟ ହେଇ ଚତୁର୍ଦ୍ଧା ରୂପରେ ବିଭକ୍ତ ହେଇଛନ୍ତି। ସେଇ ଦାରୁଙ୍କୁ ଶରଣାପନ୍ନ ହେଲେ ତାଙ୍କର ବା ତାଙ୍କର ଆରାଧନା କଲେ ତଦାରଭସ୍ୱ ଦ୍ରୁହଣ। ଆମେ ଯେତେ ଜୀବ ଅଛେ ସମସ୍ତେ ଦ୍ରୁହଣ କହିଲେ ଦୁଃଖରେ ହଣା ଖାଉଥିବା ଜୀବ। ଏମିତି କୌଣସି ବ୍ୟକ୍ତି ଏ ସୃଷ୍ଟିରେ ନାହିଁ ଯାହାର କିଛି ନା କିଛି ଦୁଃଖ ନାହିଁ। କାହାର କାୟିକ ଦୁଃଖ, କାହାର ମାନସିକ ଦୁଃଖ, କାହାର ବାଚନିକ ଦୁଃଖ। ମାନେ ଯେମିତି ଆମେ ଶୁଣୁଥିଲେ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତିନି ପ୍ରକାର ତାପ, ସେମିତି କୋଇ ତନ ଦୁଃଖୀ, କୋଇ ମନ ଦୁଃଖୀ, ଧନ ବିନୁ ରହେ ଉଦାସ। ତୁଳସୀ କହେ ସବ ଜୀବ ଦୁଃଖୀ, ସୁଖୀ ହରି କେ ଦାସ। ଦୀନ କହେ ଧନବାନ ସୁଖୀ, ଧନବାନ କହେ ସୁଖୀ ରାଜା को ଭାରି, ରାଜା କହେ ମହାରାଜା ସୁଖୀ, ମହାରାଜା କହେ ସୁଖୀ ଇନ୍ଦ୍ର को ଭାରି, ଇନ୍ଦ୍ର କହେ ଚତୁରାନନ ସୁଖୀ, ଚତୁରାନନ କହେ ସୁଖୀ ବିଷ୍ଣୁ को ଭାରି। ତୁଳସୀ କହେ ସବ ଜୀବ ଦୁଃଖୀ, ହରି ଭକ୍ତି ବିନା ସବ ଜୀବ ଦୁଃଖାରୀ। ଇଏ ଦୁନିଆରେ ସମସ୍ତେ କିଛି ନା କିଛି ଦୁଃଖରେ ଅଛନ୍ତି। ଯଦି ହରିଭକ୍ତି ଜୀବନରେ ଆସିଲା ନାହିଁ, ତାହେଲେ ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ଥାଇ।